ଶୀତଦିନେ ତ୍ୱଚାରେ ଅନେକ ସମସ୍ୟା ଦେଖାଦେଇଥାଏ। ତାହା ମଧ୍ୟରୁ ଲାଲ ଦାଗ ପଡ଼ିବା ଅନ୍ୟତମ। ଯଦି ଅତ୍ୟଧିକ ଶୀତ ଯୋଗୁଁ ଆପଣଙ୍କ ଚେହେରାରେ ଲାଲ ଦାଗ ଦେଖାଦେଉଛି କିମ୍ବା ଚେହେରା ଫୁଲି ଯାଉଛି, ତେବେ ଆସନ୍ତୁ ଜାଣିବା ଏହାର ଉପଚାର। ଯଦି ଆପଣଙ୍କର ଫେସ୍ ଲାଲ ହୋଇଯାଉଛି କିମ୍ବା ଶୀତ କାରଣରୁ ଫୁଲି ଯାଉଛି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଉଷୁମ ପାଣିରେ ମୁହଁ ଧୋଇବା ନିହାତି ଆବଶ୍ୟକ। ଏପରି କରିବା ଦ୍ୱାରା ଫେସ୍ରେ ହେଉଥିବା ଲାଲ ରଙ୍ଗ କମିଯାଇଥାଏ। ତେଣୁ ଆପଣ ଉଷୁମ ପାଣି ଆଣି ସେଥିରେ ଅଳ୍ପ ଥଣ୍ଡା ପାଣି ମିଶାଇ ଫେସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ଦୂର ହେବ। ଫେସ୍ର ସମସ୍ତ ସମସ୍ୟା ଦୂର କରିଥାଏ ଆଲୋଭେରା ଜେଲ୍। କାରଣ ଆଲୋଭେରା ଜେଲ୍ରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ଗୁଣ, ଯାହା ଫେସ୍ର ଲାଲ ରଙ୍ଗ ଛଡ଼ାଇବା ସହିତ ଫେସ୍ ଫୁଲିବା ଭଳି ସମସ୍ୟାକୁ ଦୂର କରିଥାଏ। ଏହା ସହ ଆପଣଙ୍କର ତ୍ୱଚାରେ ଏହା ଚମକ ମଧ୍ୟ ଆଣିଥାଏ। ତେଣୁ ଶୀତଦିନେ ଫେସ୍ ଲାଲ ପଡ଼ିବା କିମ୍ବା ଫୁଲିବା ଭଳି ସମସ୍ୟା ଦେଖାଦେଲେ ଏହି ଉପାୟକୁ ଆପଣାନ୍ତୁ।